ବହୁତ ସହଜ ରାସ୍ତା ଆମ ଜୀବନରେ ରହିଥାଏ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ଏପଟ ହାତରେ ନେବେ ଆଉ ଏପଟ ହାତରେ ଦେବେ, ତା ମାନେ କ'ଣ? ଦେଖନ୍ତୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏପଟ ହାତରେ ନେବେ ଏପଟ ହାତରେ ଦେବେ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଭଗବାନ ଆମକୁ ଏ ହାତରେ ଦଉଛନ୍ତି ଆଉ ଆମେ ଏ ହାତରେ ଦବା। ଦବା ଅର୍ଥ ଅନ୍ୟକୁ ସାହାଯ୍ୟ କରିବା। ସବୁବେଳେ ଆମ ହାତକୁ ଖୋଲା ରଖିବା ଦରକାର, କାହିଁକି ନା ଖୋଲା ରଖିଥିଲେ ହିଁ ଆମେ କୌଣସି ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରିବା। ଆଉ ଦେଖନ୍ତୁ, ଆପଣ ଯଦି ଅନ୍ୟର ସାହାଯ୍ୟ କରୁଥିବେ ତାହେଲେ ଭଗବାନ ଆପଣଙ୍କୁ ଦେଇ ଚାଲିଥିବେ। ଆଉ ଭଗବାନ ଯେତେବେଳେ ଦଉଥିବେ, ସେ ଧନକୁ ଆପଣ ପକେଟରେ କି ଆଲମିରାରେ ସାଇତି ରଖନ୍ତୁ ନାହିଁ। ସେ ଧନକୁ ଆପଣ ଯେକୌଣସି ଗରିବ ଗୁରୁବା କି କାହାର ଅତି ଜରୁରୀ ଦରକାର ପଡ଼ିଥିବ, ତାଙ୍କୁ ସାହାଯ୍ୟ କରି ତାଙ୍କ ମୁହଁରେ ହସ ଟିକେ ଦେବା ପାଇଁକି ଚେଷ୍ଟା କରନ୍ତୁ। ଆଉ ସେ ମଣିଷ ଆପଣଙ୍କ ହାତ ଧରି ଆଗକୁ କେମିତି ଚାଲିପାରିବ, ସେଇଟା ସତ ଚେଷ୍ଟା କରନ୍ତୁ। ତେଣୁକରି ଆପଣ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ତାକୁ ସାହାଯ୍ୟ କରୁଛି ବୋଲି ସିଏ ଆଗକୁ ବଢ଼ିଗଲା। ସେଭଳି କଥା କେବେ ବି ଭାବନ୍ତୁ ନାହିଁ, କାହିଁକି ନା ଆପଣ ସିନା ସାହାଯ୍ୟ କରିଥିଲେ ସିଏ ଆଗକୁ ପଳେଇଛି, କିନ୍ତୁ ଆପଣ ସଦାସର୍ବଦା ଆଗରେ ହିଁ ରହିବେ। କାହିଁକି ନା ଭଗବାନ ଆପଣ କ'ଣ କରୁଛନ୍ତି କି କ'ଣ ନ କରୁଛନ୍ତି ସେଇଟା ଭଗବାନ ଦେଖୁଛନ୍ତି। ତେଣୁକରି ଭଗବାନ ଯେତେବେଳେ ଦଉଛନ୍ତି, ନିଶ୍ଚିତ ଆପଣ ସେ ଦବାର ପ୍ରାପ୍ତ ଯଦି ସତ୍ ମନରେ ସତ୍ କାର୍ଯ୍ୟରେ ଲଗେଇଥିବେ, ତାହେଲେ ଆପଣ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ପାଇ ଆପଣ ଆଗକୁ ସେହିପରି ବଢି ଚାଲିଥିବେ। ଜୟ ଜଗନ୍ନାଥ।